ସବୁ କିଛି ଜଲ୍ଦି ଠିକ୍ ହେଇଯାଉ, ତା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଆଦି କେତେବେଳେ ଆସିବେ କେଜାଣି? ପ୍ଲିଜ ଆଦି, ଜଲ୍ଦି ଆସିଯାଅ ନା। ଦିଦି, ଦିଦି, ତୁ ବି ଜଲ୍ଦି ଠିକ୍ ହେଇଯା ନା। ମୁଁ କ'ଣ କରିବି, କେମିତି ସବୁ କିଛି ସମ୍ଭାଳିବି, ମୁଁ କିଛି ବି ବୁଝିପାରୁନି। ଦିଦି ପ୍ଲିଜ। ମୁଁ ବୁଝିପାରୁନି ଯେ ଏତେ ବଡ଼ କଥା କେମିତି କହିବି। ଜେଜେମା ଆଦି ମତେ ବହୁତ ବୁଝେଇଥିଲେ, ହେଲେ ମୁଁ ସେମାନଙ୍କ କଥାକୁ ନ ଶୁଣିକି ସେ ନତାଶାକୁ ସପୋର୍ଟ କଲି। ଦିଦି, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ହେଲେ ଏବେ ମତେ କେମିତି କିଛି ବି କରିକି ମୋ ପରିବାରକୁ ତତେ ନତାଶାଠୁ ବଞ୍ଚେଇବାକୁ ପଡ଼ିବ। ଜେଜେମା ଆଦି ସମସ୍ତେ ଘରକୁ ଆସିଲା ପରେ ମତେ ସବୁ ସତ ସମସ୍ତଙ୍କୁ କହିବାକୁ ହବ। ବାସ୍, ସବୁ କିଛି ଜଲ୍ଦି ଠିକ୍ ହେଇଯାଉ, ତା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ରାତି ହେଇଗଲାଣି, ହେଲେ ଏଯାଏ କ'ଣ କେହି ବି ଆସିନାହାନ୍ତି? ମତେ ଯାଇକି ଦେଖିବାକୁ ପଡ଼ିବ। ମାଳତୀ ଦିଦି, ମାଳତୀ ଦିଦି, ମାଳତୀ ଦିଦି, ଘର ଲୋକ କ'ଣ ଏଯାଏ ଆସିନାହାନ୍ତି କି?
ନା, ସେମାନେ ଆସିନାହାନ୍ତି। କେବଳ ଧନଶ୍ରୀ ମ୍ୟାଡ଼ାମ ଆଉ ଶାଲିନୀ ମ୍ୟାଡ଼ାମ ଆସିଥିଲେ, ହେଲେ ପୁଣି କୁଆଡ଼େ ବାହାରକୁ ଯାଇଛନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।